ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସ୍କୁଲ ଗେଟ୍ରେ ତାଲା ପକାଇଥିଲେ, ଧାରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିଠୁଆଣୀ ଗାଁର ଶମ୍ଭୁସୀତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମାତ୍ର 6 ଜଣ ଶିକ୍ଷକ ରହିଛନ୍ତି। ଇଂରାଜୀ ଶିକ୍ଷକ ମାଧବ ଚନ୍ଦ୍ର ପଣ୍ଡାଙ୍କ ବଦଳି ହୋଇଛି। ଶିକ୍ଷକ ବଦଳି ଦ୍ୱାରା ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେବ ବୋଲି ଅଭିଯୋଗ ହୋଇଛି। ବଦଳି ବାତିଲ ସହିତ ସମସ୍ୟାର ସମାଧାନ ନ ହେବା ଯାଏ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଖଇରା ଏବିଓ ସେମାନଙ୍କୁ ବୁଝାସୁଝା କରିଥିଲେ।
ଆମର 183 ପିଲା ଷ୍ଟ୍ରେଙ୍ଗଥ, ଆମର 6 ଜଣ ଟିଚର ଥିଲେ ନୋଡ଼ାଲ ପ୍ରାଇମେରୀ। ତେଣୁ 183 ପିଲା ଷ୍ଟ୍ରେଙ୍ଗଥକୁ ଆମର ରହିବା କଥା ଟିଚର 8 ଜଣ ସରକାରୀ ଗାଇଡ଼ଲାଇନରେ 6 ଜଣ ଥିଲେ। ତା ଭିତରୁ ଆମର ମାଧବ ସାର୍ଙ୍କୁ ଡେପୁଟେସନରେ ଶ୍ରୀରାମପୁରକୁ ନା କେଉଁଠି କରି ନେଇଯାଇଛନ୍ତି ହଠାତ୍ କିନା କାଲି। ତେଣୁ ଆମର ଗାର୍ଡ଼ିଆନ, ଅଭିଭାବକ ତଥା ପିଲାମାନଙ୍କର ଅଭିଯୋଗ ଯେ ଆମକୁ ସେ ମାଧବ ସାର୍ଙ୍କୁ ଫେରେଇ ଦିଆଯାଉ।